ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗର ପ୍ରତିକାର ବିଷୟରେ ଡକ୍ଟର ସମ୍ବିତ ଦାସଙ୍କ ଠାରୁ।
ଡାଇବେଟିସ୍ ରୋଗର ମୁଖ୍ୟ କାରଣ କ'ଣ ଏବଂ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖାଏ ଏବଂ କ'ଣ କ'ଣ ସବୁ ପ୍ରିକସନ୍ ନେବା ଦରକାର ନ ହେବା ପାଇଁ?
ଶରୀରରେ ଅତ୍ୟଧିକ ଶର୍କରା ମାତ୍ରା ବଢ଼ିଗଲେ ଆମେ ତାକୁ ଡାଇବେଟିସ୍ କହିଥାଉ। ଡାଇବେଟିସ୍ର ବହୁ ପ୍ରକାର ଡାଇବେଟିସ୍ ଅଛି, ଯେମିତି ଟାଇପ୍ 1, ଟାଇପ୍ 2 ଆଉ ଜେଷ୍ଟେସନାଲ୍ ଡାଇବେଟିସ୍। କିନ୍ତୁ ମୁଖ୍ୟତଃ ଡାଇବେଟିସ୍ର କାରଣ ଭିତରେ ହେଲା ଯଦି ଆମର ଖାଦ୍ୟ ପଦାର୍ଥ ବା ଲାଇଫଷ୍ଟାଇଲ୍ର ବହୁତ ଚେଞ୍ଜ ହେଲା କିମ୍ବା ଦୈନନ୍ଦିନ ବ୍ୟାୟାମ ଆମେ ନ କରିବା ପାରିବା, ମେଦବହୁଳତା, ଫ୍ୟାମିଲି ହିଷ୍ଟ୍ରି ଯଦି ଡାଇବେଟିସ୍ ଅଛି, ତାହେଲେ ସେମାନଙ୍କୁ ଡାଇବେଟିସ୍ ହେବାର ବେଶୀ ଚାନ୍ସେସ୍ ଥାଏ।
କ'ଣ କ'ଣ ସାର୍ ସବୁ ସିମ୍ପଟମ୍ସ ଏଗୁଡ଼ାକ ଦେଖାଏ ସାର୍ ଡାଇବେଟିସ୍ର?
ସିମ୍ପଟମ୍ସ ଭିତରେ ଡାଇବେଟିସ୍ରେ ଆମକୁ ଯଦି ଅଧିକା ପରିସ୍ରା ଲାଗିବ, ଅଧିକା ଭୋକ ଲାଗିବ ଆଉ ଦୁର୍ବଳ ଲାଗିବ, ଦେହ ହାତ କୁଣ୍ଡେଇ ହେବ, ତାହେଲେ ଆମେ ଭାବିପାରିବା ଯେ ଡାଇବେଟିସ୍ ହେଇଛି। ସୋ ସେଇ ସମୟରେ ଆମେ ତୁରନ୍ତ ଯଦି ଆମେ ଶର୍କରା ଚେକ୍ କରିବା ଆମର ବ୍ଲଡ଼ର, ତାହେଲେ ଆମେ ଡାଇବେଟିସ୍ଟା ଡିଟେକ୍ଟ କରିପାରିବା।
କ'ଣ କ'ଣ ପ୍ରିକସନାରୀ ମେଜର ନେବା ଡାଇବେଟିସ୍ ନ ହେବା ପାଇଁ?
ଡାଇବେଟିସ୍ ନ ହେବା ପାଇଁ ଆମେ ଚାରିଟା ମେନ୍ ପ୍ରିକସନ୍ସ କହିଥାଉ। ଗୋଟେ ହେଲା ନିୟମିତ ହିସାବରେ ଆମର ଡାଏଟ୍ ଖାଇବା ଦରକାର, ଠିକ୍ ଟାଇମ୍ରେ ଖାଇବା ଦରକାର। ବହୁ ପରିମାଣର ବାହାର ଖାଇବା କି ଷ୍ଟ୍ରିଟ୍ ଫୁଡ଼୍ କି ଆମର ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଆଭଏଡ଼ କରିବା ଦରକାର। ନିୟମିତ ଭାବରେ ଆଟଲିଷ୍ଟ 30 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଦିନକୁ ଚାଲୁଛନ୍ତି, ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଆମର ମାନସିକ ଚିନ୍ତା ବା ଷ୍ଟ୍ରେସ୍ଟାକୁ ମଧ୍ୟ କମେଇବା ଦରକାର।
ଜଣେ ଲୋକକୁ ଯଦି ଅତ୍ୟଧିକ ଡାଇବେଟିସ୍ରେ ଆଫେକ୍ଟ ହେଇକି ସେ ବହୁତ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରୁନି, ହଠାତ୍ ତାର ଡାଇବେଟିସ୍ ହେଇକି କିଛି ଗୋଟେ ଆଫେକ୍ଟ କଲା, ସେଇଠି ସେ ଇମିଡ଼ିଏଟଲି କ'ଣ ଷ୍ଟେପ୍ ନେବା ଦରକାର?
ଯଦି ଯେଉଁ ବ୍ୟକ୍ତିଙ୍କୁ ଡାଇବେଟିସ୍ ଜଣାପଡ଼ିଛି, ତାହେଲେ ସେମାନେ ତୁରନ୍ତ ହିଁ ନିଜର ନିକଟସ୍ଥ ଡକ୍ଟରଙ୍କୁ ଦେଖାଇବା ଦରକାର, ଯିଏ ଡାଇବେଟିସ୍ ବିଶେଷଜ୍ଞ ବା ଏଣ୍ଡୋକ୍ରିନୋଲୋଜିଷ୍ଟକୁ, ଯେଉଁମାନେ କି ତାଙ୍କର ପେସେଣ୍ଟକୁ ଦେଖିକି ତାଙ୍କର ଅଲଗା କିଛିଟା ଟେଷ୍ଟ କରାଇବେ। ଯେମିତି ସବୁବେଳେ ଡାଇବେଟିସ୍ର କମ୍ପ୍ଲିକେସନ୍ସ ବି ଥାଏ, ଆମ ଆଖି ଚେକ୍, ଗୋଡ଼ ଚେକ୍, କିଡ଼ନୀର ଚେକ୍, ହାର୍ଟର ଚେକ୍, ଏଗୁଡ଼ା ସବୁ କରେଇ ସାରିଲା ପରେ ସେ ଅନୁସାରେ ତାଙ୍କୁ ଖାଦ୍ୟ, ଏକ୍ସରସାଇଜ ଆଉ ଔଷଧ ପ୍ରେସକ୍ରାଇବ୍ କରାହୁଏ।
କୁହାଯାଏ ଯେ ଡାଇବେଟିସ୍ ଥରେ ହେଲେ ଆଉ କୁଆଡ଼େ ଭଲ ହୁଏନି ବୋଲି, କେତେ ସତ ଏଇଟା?
ନାଇଁ, ଡାଇବେଟିସ୍ ଯଦି ଆପଣଙ୍କୁ ଥରଟେ ହେଇଛି, ତାହେଲେ ଡେଫିନେଟଲି ସେଇଟା ପୁରା ନର୍ମାଲ ବହୁତ ରେୟାର କଣ୍ଡିସନରେ ହେଇଥାଏ, ଯେଉଁଥିରେ କି ଅଲମୋଷ୍ଟ ହୁଏନି ସେଇଟା। ଆଉ ଆମ ସବୁବେଳେ ଯଦି ଡାଇବେଟିସ୍ଟା ହେଲା, ଆମେ ସେଇଟା ଡାଇବେଟିସ୍ଟା ଜୀବନ ସାରା ଚାଲେ। ସେଇଥିପାଇଁ ଆମେ ସବୁବେଳେ କହୁ ଯେ prevention is better than cure. ଯଦି ଆପଣ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଅଛନ୍ତି ବା ଆପଣ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଯଦି ଆପଣ ଖାଦ୍ୟ ଆଉ ନିୟମିତ ବ୍ୟାୟାମ କରିବେ, ତାହେଲେ ଆପଣ ଡାଇବେଟିସ୍ରୁ ବଞ୍ଚିପାରିବେ।